ଜାଣିଛୁ ଦିଦି, ତାକୁ ଟିକେ ଦେଖା କରିବା ପାଇଁ ନା ମୁଁ ସବୁବେଳେ କିଛି ନା କିଛି ବାହାନା ଖୋଜୁଛି। ତା ଆଖି, ତା କଥା, ତା ହସ, ମୁଁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ମୋତେ ଲାଗୁଛି ବୋଧେ ମୁଁ ତାକୁ ଭଲ ପାଇ ବସିଛି। ହେଲେ ଏ କଥା ନିଜେ ସ୍ୱୀକାର କରିବା ପାଇଁ ମୋର ସାହସ ହେଉନି।
କାହିଁକି ତୁ ଏମିତି କ'ଣ ଭାବୁଛୁ?
କାହିଁକି ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ ଦିଦି। କାହିଁକିନା ଆମ ଘରେ ଏମିତି ଭଲ ପାଇବାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଏ। ତା ଛଡ଼ା ଏମିତି ଭଲ ପାଇବାକୁ ବୁଝିବ ବା କିଏ? ଆଉ ତୁ ବାବାଙ୍କ କଥା ବହୁତ ଭଲସେ ଜାଣିଛୁ, ସେ କେମିତି ତାଙ୍କ ନିୟମ ଆଉ ଅନୁଶାସନରେ ଘର ଲୋକଙ୍କୁ ବାନ୍ଧିକି ରଖିଛନ୍ତି। ଆରେ ଯେଉଁଠି ମନ ଖୋଲି ହସିବା ମନା, ମନ କଥା କହିବା ମନା, ସେ ଘରେ ମୁଁ ଜଣକୁ ଭଲ ପାଉଛି ବୋଲି ଏ କଥା ମୁଁ କେମିତି କହିପାରିବି? ଦିଦି, କାଲି ସକାଳେ ଭଲ ପାଉଥିବା ଝିଅଟିକୁ ବୋହୂ କରି ମୁଁ ଏ ଘରକୁ କେମିତି ଆଣିପାରିବି? ଆରେ ଯେଉଁ ଘରେ ଆମମାନଙ୍କୁ ରହିବାକୁ ଅଣନିଶ୍ୱାସୀ ଲାଗୁଛି, ସେ ଘରେ ଗୋଟେ ଝିଅକୁ ବାହା ହେଇ ଖୁସିରେ ରଖିବାର ପ୍ରତିଶ୍ରୁତି ମୁଁ କେମିତି ଦେଇପାରିବି?
ଛାଡ଼ ଛାଡ଼, ତୁ ପୁଣି କହିଲୁ?
ଦିଦି, ମୁଁ କ'ଣ କହୁଥିଲି କି
ଚୁପ୍, ଏକଦମ ଚୁପ୍। ଆଲୋ, ତୋର ତ ଏଡ଼ିକି ଟିକେ ମୁଣ୍ଡ, ତୁ ଏସବୁ କଥା ଭାବିବୁ ତୋ ମୁଣ୍ଡ ଫାଟିଯିବନି? ହେଁ, ବଦମାସ କୋଠିକାର। ଦେଖ ଦୁର୍ଗା, ଭଗବାନ ଆମ ସମ୍ପର୍କ ଯାହା ସାଙ୍ଗରେ ଯୋଡ଼ିବା ପାଇଁ ଚାହିଁବେ, ଆମ ସମ୍ପର୍କ ତା ସାଙ୍ଗରେ ଯୋଡ଼ା ହେଇଯିବ। ଏମିତି କହି କହି ଭାବି ଭାବି ସମ୍ପର୍କ ଯୋଡ଼ା ହୁଏନି। ତା ଛଡ଼ା ତୁ ତ ଜାଣିଛୁ ମତେ ପ୍ରେମ ଫ୍ରେମ ଚକ୍କରରେ ପଡ଼ିବାର ନାହିଁ ବାବା। କିନ୍ତୁ ହଁ, ତୋତେ ଯଦି ବାହା ହେବାର ଅଛି ତାହେଲେ ତୁ ମୋତେ ଏବେଠୁ କହିଦେ, ମୁଁ ନନା ବୋଉଙ୍କ ସାଙ୍ଗରେ ଏବେ କଥା ହେଇଯିବି। ଏମିତି ବି ସମସ୍ତେ ଚାହାନ୍ତି ଦୁର୍ଗାର ବାହାଘର ଧୁମଧାମରେ ହଉ ବାବା। ହେଁ, ଆଉ ଶୁଣ, ତୋର କୋଉ ପୁଅ ପସନ୍ଦ କି? ଏବେଠୁ କହିଦେ, ମୁଁ ନନା ବୋଉଙ୍କୁ ମନେଇ ନେବି ତା ପାଇଁ।
ଦିଦି, ତୁ ସବୁବେଳେ କଥାକୁ ବୁଲେଇ ବଙ୍କେଇ ମୋ ଉପରେ ହିଁ ନଦି ଦଉଛୁ। କିନ୍ତୁ ଗୋଟେ କଥା ମନେ ରଖ, ତୁ ଏତେ ସହଜରେ ମୋଠୁ ଖସିକି ଯାଇପାରିବୁନି, ଠିକ ଅଛି?
ଆଚ୍ଛା ଆଚ୍ଛା ଧନମଣି, ତୁ କ'ଣ କରିବୁ ମତେ ଟିକେ କହିଲୁ?
ଦେଖ ଦିଦି, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ସବୁଥିରେ ତତେ ହିଁ ଫଲୋ କରି ଆସିଛି। ତୋ ପସନ୍ଦର ଖାଇବା, ପିନ୍ଧିବା, ହେୟାର ଷ୍ଟାଇଲ, ପାଠ ପଢ଼ା, ଏମିତିକି ତୋ ପସନ୍ଦର ମ୍ୟାଥମେଟିକ୍ସକୁ ବି ମୋତେ ମୋ ସେମିଷ୍ଟାର କୋର୍ ସବଜେକ୍ଟରେ ଆଡ଼୍ କରିବାକୁ ପଡ଼ିଲା। ତୁ ତ ଭଲ ଭାବରେ ଜାଣିଛୁ, ମ୍ୟାଥମେଟିକ୍ସର ନାଁ ଶୁଣିଲେ ମୋତେ ପୁରା ନିଦ ପଳେଇ ଆସେ। ଖାଲି ତତେ ପସନ୍ଦ ବୋଲି ମୁଁ ମ୍ୟାଥମେଟିକ୍ସକୁ ବାଧ୍ୟ ହେଇକି ନେଇଛି। ଏବେ ତୁ ବାହା ହବୁନି, ତାମାନେ ମୁଁ ବି ବାହା ହେବିନି। ଫାଇନାଲ, ମୁଁ ବାହା ହେବିନି, ସେ ପ୍ରେମ ଫ୍ରେମ ଚକ୍କରେ ବି ପଡ଼ିବିନି, ଠିକ ଅଛି?
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।